ଏବେ ମୁଁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଥିଲେ ଅନିତା ଦାସ, ତାଙ୍କର କବିତା ଏକାକିତ। ଅନିତା ଦାସ, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
ମୋ କବିତା ଏକାକିତ୍ୱ। କେବେ କେବେ ଖୁବ୍ ମନେ ପଡ଼େ ଗାଁ, ମନେ ପଡ଼େ ଚାଳମୁଣ୍ଡର ପୋଇଲଟା, ବୋଉର ହାତ ତିଆରି ପିଠାପଣାର ସୁଆଦ, ତା କୋଳରେ ମୁଣ୍ଡ ଗୁଞ୍ଜୁ ଗୁଞ୍ଜୁ କୋଳେଇ ନେଉଥିବା ଛାଇ ଛାଇକା ନିଦ। କେବେ କେବେ ଗାଁ ଭାସି ଆସେ ପାହାନ୍ତିଆ ସ୍ୱପ୍ନରେ, ଆଖିରେ ନାଚି ଉଠେ ବାପାଙ୍କ ସ୍ନେହସିକ୍ତ ବୋକ। ହଷ୍ଟେଲରୁ ମୋର ଘରକୁ ଫେରିବା ଖୁସିରେ ଯେ ଫି ଥର ଭୁଲନ୍ତି ଦୁଇ ପହରର ଭୋକ। ଆଉ ମନେ ପଡ଼େ, ଆଉ ମନେ ପଡ଼େ ମାଇନର ସ୍କୁଲର ଛାତିଟା, ତୋ ମୋ ବୋହୂଚୋରି ଖେଳ, ମିଛ କଣ୍ଢେଇ ବାହାଘର, କମଳା ପିଜୁଳି ଦେଇ ମୋ ମନକୁ ଗୋଟା ପଣେ ତୋର ବୋଲି କହିବାର। ସେ ସ୍କୁଲ ଛାତିଟା ଏବେ ପଥୁରିଆ, ତା କାନ୍ଥ କୋଉ ରାଜଉଆସର ଭଗ୍ନାବଶେଷ। ପୁଞ୍ଜି ବୋଲି ସାଇତିଛି ତୋ ଗଣିତ ଖାତାର ଶେଷ ଫର୍ଦ୍ଦ। କେବେ ଦିନେ ଯୋଉଠି ଲେଖିଥିଲୁ ତୁ ତୋ ମୋ ଇତିହାସ, ତୋର ଆଉ ମନେ ନଥିବ। କେତେଥର ପୋଛିଛୁ ମୋ ବୋଉ କାନିରେ ତୋ ଅଧା ଅଧୁଆ ମୁହଁ। ମୁଁ ତୋର ସବୁଠୁ ନିଜର କହି କହି ଲୁଟି ନେଇଥିବା ମୋ ଭାଗର ସବୁତକ ସ୍ନେହ। ତୁ ଜାଣୁ, ମୋ ନିରୋଳାପଣରେ ବାପା ପଚାରନ୍ତି ତୋ ଫେରିବାର ଠିକଣା। କୁହନ୍ତି ଓହ୍ଲେଇ ଦେ, ଓହ୍ଲେଇ ଦେ ଆଖିରୁ ଭିତ୍ତିହୀନ ଅପେକ୍ଷା ସବୁକୁ, ଫେରିଯା ତୋ ସ୍ୱପ୍ନର ସହରକୁ ବୁଣିବାକୁ ଖୁସିର ମଞ୍ଜି। ନୀରବତାକୁ ଶବ୍ଦ ଦେଇ କହିପାରେ ନା ତୋର ଅନ୍ୟ ନାଁ ପ୍ରତାରଣା, କହିବି ପାରେ ନା ତତେ ଅପେକ୍ଷା କରିବାର ଶେଷ ଠିକଣା ପରା ଗାଁ। ତୋ ସହରର ରାତିଟା ଭାରି ଉଷ୍ମ, ଠିକ୍ ସେଦିନର ଅମାବାସ୍ୟା ରାତି ପରି। ଶେଷଥର ତୋ ଛାତିରେ ମୁଣ୍ଡ ଗୁଞ୍ଜି ଯାଅ ନାହିଁ ବୋଲି କହିବା ବେଳର ଥର ଥର ଓଠ ପରି। ଯେଉଁ ଉଷ୍ମତାରେ ତୁ ମିଶେଇଥିଲୁ ତୋ ଓଠର ଶୀତଳ ପ୍ରେମ ସ୍ପର୍ଶ, ସେଦିନୁ ସେଦିନୁ ଗାଢ଼ ଗୋଲାପୀ ମୋ ଦୁଇ ଗାଲ ପାଖ ଭଉଁରୀ। ତୋ ଅଗଣାରେ ଏବେ ଶୋଭା ପାଏ ରକ୍ତବର୍ଣ୍ଣର ଶାଢ଼ୀଟିଏ। ବିଶ୍ୱାସ କର, ତୁ ଦେଇଥିବା ସୋରିଷ ଫୁଲ ରଙ୍ଗର ଚୁଡ଼ି ପିନ୍ଧି ମୁଁ ଆଜି ବି ସଧବା ସଧବା ମନେ ହୁଏ। ମୁଁ ଜାଣେ, ମୁଁ ଜାଣେ ତୁ ଆଉ ଫେରିବୁନି କି ଫେରିବନି ତୋ ମୋ ସଢ଼େଇ ଖେଳ, ମିଛ କଣ୍ଢେଇ ବାହାଘର। ଫେରିବି ନପାରେ ତୋ ପାଦ କୋଉ ଏକ ପ୍ରେମସିକ୍ତ ଫଗୁଣରେ। ତୋ ନ ଫେରିବା ପଣରେ ଭାଙ୍ଗି ବି ଯାଇପାରେ ସମ୍ପର୍କର ଅଧାଗଢ଼ା ତାସ ଘର। ଶୁଣ ଶୁଣ, ମୁଁ ଥାଏ କି ନଥାଏ, କେବେ ଯଦି ତୋ ସହରର ରାତିଟା ତତେ ଏକା କରିଦିଏ, ନିସଙ୍ଗତା ତତେ ବୁଡ଼େଇ ମାରେ, ଫେରିଆସିବୁ, ଫେରିଆସିବୁ ଏଇ ଗାଁର ଭିଜା ମାଟିକୁ, ଥରେ ଚାହିଁବୁ ଏଇ ନୀଳାଭ ଆକାଶକୁ। ମୁଁ ତାରା ହେଇ ବିଞ୍ଚିଯିବି, ଜହ୍ନ ହେଇ ଲୋଟିଯିବି। ମୁଁ ତାରା ହେଇ ବିଞ୍ଚିଯିବି, ଜହ୍ନ ହେଇ ଲୋଟିଯିବି। ତଥାପି ତଥାପି ଯଦି ନମରେ ତୋ ଭୋକ, ତୋ ଏକାକିତ୍ୱକୁ ଢକ ଢକ କରି ପିଇଯିବି, ତୋ ଏକାକିତ୍ୱକୁ ଢକ ଢକ କରି ପିଇଯିବି। ଧନ୍ୟବାଦ।
ବହୁତ ବହୁତ।